ଧାଇଁ ଆସିଛି ମୁଁ, ନାୟକପଡ଼ା ମୋ ଘର। ହଁ, ଏ ପାଖ ଗାଁରୁ ଧାଇଁ ଆସିଛି ମୁଁ, ନାୟକପଡ଼ା ମୋ ଘର। ଯେନ୍ ମୋର ଗୁରୁଜନ ମାନେ ଅଛନ୍, ସମକୁ କରୁଛେ ମୁଇଁ ଲକ୍ଷେ ଜୁହାର, ସମକେ କରୁଛେ ମୁଇଁ ଲକ୍ଷେ ଜୁହାର। ଆଜ ମୁଇଁ ଛୋଟ ଏକ ପ୍ରୟାସଟେ କରିଛେଁ ୱାନ୍ ଆକ୍ଟ ପ୍ଲେ କରବା ଲାଗି। ବିଶେଷ ହେନ୍ତା ତ କିଛି ନି ଭାବି, କିଛି ଗୋଟେ କରବାକେ ଚାହିଁଛେଁ। ସେଦିନ ଥିଲା ଜାନୁଆରୀ 26 ତାରିଖ, 2014 ମସିହା। ଏ ଦେଶ ସାରା ସମସ୍ତେ କେତେ ଖୁସିରେ ଗଣତନ୍ତ୍ର ଦିବସ ପାଳନ କଲା ବେଳେ ସେଦିନ ମୋ ପାଇଁ ଏକ ଦୁଃଖର ଘଟଣା ଘଟିଥିଲା। ମୋ ବାପା ସେଦିନ ମୋତେ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ ଏବଂ ତାଙ୍କୁ ବାହୁନି ବାହୁନି ମୋ ମା ମଧ୍ୟ ସେଇ ବର୍ଷ ଏକା ଆରପାରିକୁ ଚାଲିଗଲା। ଏବେ ମୁଁ ଏକା। ଠିକ ଆଜି ସେଇ ଦିନ ଜାନୁଆରୀ 26 ତାରିଖ ଶୁକ୍ରବାର ଦିନ ଆଜି ବି ମୁମ୍ବାଇରୁ ଫେରୁଥିଲା ବେଳେ ମୋ ବଡ଼ ଭାଇ ନାସିକ ଷ୍ଟେସନରେ ଟ୍ରେନ୍ ଦୁର୍ଘଟଣାରେ ଆକ୍ସିଡେଣ୍ଟ ହେଇ ଇହଧାମ ତ୍ୟାଗ କଲେ। ମୋ ବଡ଼ ଭାଇଙ୍କର ଆକ୍ସିଡେଣ୍ଟ ହେବା ଦୁଃଖ ମୋତେ ଯେତେ ଦୁଃଖ ଦେଉନି, ତାଠୁ ଅଧିକ ସୁଖ ଦେଉଛି ମୋ ଭାଉଜଟା ବିଧବା ହେଇଯିବାର। କାହିଁକି ନା ମୋ ଭାଉଜର ସେ ସୌନ୍ଦର୍ଯ୍ୟ ରୂପଟାକୁ ମୋ ବହୁ ଦିନ ଠାରୁ ଲୋଭ ପ୍ରବଳ ଥିଲା। ଆଜି ମୁଁ ବହୁତ ଖୁସି, ବହୁତ ଖୁସି। ଯେତେବେଳେ ମୋ ବାବା ଏ ଦୁନିଆରେ ବଞ୍ଚିଥିଲେ, ମତେ ଡାକୁଥିଲେ ବାବୁ, ଆଉ ମୋ ମା କହୁଥିଲେ ଏ ରାଜା। ଏବେ ମୋ ମା ବି ନାହାନ୍ତି କି ମୋ ବାପା ବି ନାହାନ୍ତି, ଏ ଦୁନିଆଟା ଡାକୁଛି ମତେ ବାବୁ ରାଜା। ବାବୁ ବି ମୋ, ରାଜା ବି ମୋ, ବାବୁ ରାଜା ମୋ। ଏବେ କଣଟା କରିବି ଜାଣିଛ? ମୋ ସ୍ତ୍ରୀ ସୁମିକୁ ଛାଡ଼ିଦେବି, ମୋ ଭାଉଜ ସହିତ ମୁଁ ନୂତନ ବିବାହ ହେବି। ମୋ ଭାଉଜର ରୂପ ଯୌବନ ତୁ ମୁଁ ଉପଭୋଗ କରିବି। ମୋ ସ୍ତ୍ରୀଟା କାନ୍ଦି କାନ୍ଦି ଏ ଦୁନିଆରୁ ସେ ବିଦାୟ ନେଇଯିବ। ଏ ସୁମି, ଆ ତ ଆ। କଣ ହେଲା? ମତେ କାହିଁକି ତମେ ଏତେ ନିଷ୍ଠୁର ଭାବରେ ଡାକୁଛ? ମୁଁ କଣ ବା ଭୁଲ କରିଦେଲି କି ତୁମ ପାଖରେ? ହଁ, ତୁ ବହୁତ କିଛି ଭୁଲ କରିଛୁ। ତୁ ଯା, ତୋ ମା ଘରକୁ ଚାଲି ଯା। ତୁ ଆଉ ଏଠି ରହିବାର କୌଣସି ଅଧିକାର ନାହିଁ। କାହିଁକି ନା ଏବେ ମୋ ବଡ ଭାଇ ମରିଗଲା, ମୋ ଭାଉଜଟା ବିଧବା ହେଇଗଲା। ମୁଁ ମୋ ଭାଉଜକୁ ବିବାହ ହେବି। ମୋ ଭାଉଜଟା ଭାରି ସୁନ୍ଦର, ତୁ ତ କାଲି ବିନଟା। ନାଇଁ ନାଇଁ ବାବୁ ରାଜା, ମତେ ଏମିତି କହନା, ମୁଁ ମରିଯିବି। ତମ ବିନା ମୁଁ ଏ ସଂସାରରେ ବଞ୍ଚି ପାରିବିନି। ଏ ଦୁନିଆ କହିବ ତୁ ଗୋଟେ କଳଙ୍କିନୀ, ତୁ ଗୋଟେ ଅଭାଗିନୀ। ତୁ ଅଭାଗିନୀ ହ କି କାଲି ଅଗି ନାଗୁଣୀ ହ, ଜମା ବି ମୁଁ ତୋ କଥା ଶୁଣିବିନି। ଯା, ଚାଲି ଯା, ଯା। ଯେତେବେଳେ ବିତାଡ଼ିତ କରିଦେଉଛ, ଏ ତ ତମ ଘର, ମୁଁ ତ ନିଶ୍ଚୟ ଯିବାକୁ ମତେ ପଡ଼ିବ। ହେଲେ ଯିବି, କିନ୍ତୁ ମୋ ସେ କୁନି ପୁଅଟାକୁ ଥରେ ମତେ ଦେଖିବାକୁ ଦିଅ। ସେ କୁନି ପୁଅକୁ ମୁଁ ଆଖି ପୁରେଇ ଦେଖିବି ଆଉ ଚାଲିଯିବି ମୁଁ ମୋ ମା ଘରକୁ। ଏ କ୍ଷଣିକ ପାଇଁ ନୁହେଁ କି କମ ସମୟ ପାଇଁ ନୁହେଁ, ବରଂ ଲମ୍ବା ଦିନ ପାଇଁ, ସବୁଦିନ ପାଇଁ ମୁଁ ଚାଲିଯିବି ମୋ ମା ଘରକୁ, ନହେଲେ ଅନ୍ୟକୁ ଏକ ଅଜଣା ଠିକଣାକୁ ଯାଏ। ମୋ ପୁଅକୁ ଦେଖେ। ଏ ଧନ, ଧନରେ ଉଠରେ, ଧନ ଉଠ। ଆଉ କିଛି ସମୟ ପରେ ମୁଁ ଆଉ ତୋ ପାଖରେ ଥିବି ନାହିଁ, ଚାଲିଯିବି, ବହୁ ଦୂରକୁ ଚାଲିଯିବି। ଦିନ କି ଦୁଦିନ ପାଇଁ ନୁହେଁ, ବରଂ ସବୁଦିନ ପାଇଁ ମୁଁ ଚାଲିଯିବି ରେ ପୁଅ, ମୁଁ ଚାଲିଯିବି। ଏ ଧନ, ଦେଖ ରେ ଧନ, ଆଖି ଖୋଲ ରେ ଧନ, ଆଖି ଖୋଲ, ଆଖି ଖୋଲ। ତୁ ମତେ ଦେଖ, ତୋ ଦୁଇ ଆଖିରେ ମୋ ମୁହଁକୁ ଦେଖ ଆଉ ଦୁଇ କାନରେ ମୋ କଥାକୁ। ଏଇ ଏଇ ଏଇ, ମୋ ପୁଅଟା କଣ କହୁଛି, କଣ କହୁଛି? ମା, ତୁ ସେତେବେଳେ ମା ଥିଲୁ, ଏବେ ତ ତୋ ମଥାରେ ସିନ୍ଦୁର ନାହିଁ, ତୁ ହେ ମା ହେଲୁ କେମିତି? ଏ ପୁଅ, ସେମିତି କହନା ରେ, କହନା। ଏ ଅଭାଗିନୀ ମାଟା ତୋତେ ଛାଡ଼ି ଆଜି ବହୁତ ଦୂରକୁ ଚାଲି ଯାଉଛି ରେ। ତୁ ଜମା ବି ମନ ଦୁଃଖ କରିବୁନି, ମୋ କଥା ତୋ ମନେ ପଡ଼ିବୁନି। ତୋ ଏକ ନୂଆ ମା ପାଇବୁ ତୁ। ତୋ ନୂଆ ମା ତୋତେ ସ୍ନେହ ଦେବ, ଶ୍ରଦ୍ଧା ଦେବ। ତୁ ତାରି କୋଳରେ ବଢିବୁ, ବଡ଼ ମଣିଷ ହେବୁ, କଲେକ୍ଟର ହେବୁ, ହାକିମ ହେବୁ। ମୁଁ ଯେତେବେଳେ ଦୂରରେ ଥାଇକି ଶୁଣିବି ତୁ ହାକିମ ହେଇଛୁ, ତୁ କଲେକ୍ଟର ହେଇଛୁ, ସେତେବେଳେ ମୁଁ ଛାତି ପିଟିକି କହିବି ମୋ ଜନ୍ମ ଦେଲା ଫଳଟା ବ୍ୟର୍ଥ ଯାଇନି, ବରଂ ମୁଁ ପୁଣ୍ୟ ଗର୍ଭ, ମୁଁ ଯାହାକୁ ଜନ୍ମ ଦେଇଥିଲି ସେ ଆଜି ମହାନ ହେଇପାରିଛି, ମହାନ। ମୁଁ ଧନ୍ୟ ଧନ୍ୟ, ମୋ ନାରୀ ଜୀବନକୁ ଧନ୍ୟ କହିବି। ଆରେ ଏ ବାବୁ ରାଜା, ତମକୁ କଥାଟେ କହିବି। ମୁଁ ତ ଏବେ ଚାଲିଯିବି, ଅଭାଗିନୀଟାଏ, ବହୁ ଲମ୍ବା ରାସ୍ତା ଧରି ଚାଲିଯିବି, ଏଇ ରାସ୍ତାରୁ ସେଇ କୋଉ ଏକ ଅଜଣା ରାସ୍ତାକୁ। ହେଲେ ମୁଁ ତୁମକୁ କହୁଛି, ପଦିଏ କଥା କହୁଛି, ମାନିବ?
ମାନିବ, ତୁମକୁ ମୋର ଆଣ, ତୁମକୁ ମୋର ଆଣ, ତୁମେ ଶୁଣିବ, ମୋ କଥାକୁ ରଖିବ। ତମେ ଆଜିଠୁ କୋଉ ନାରୀକୁ ଚାହିଁବନି, କୋଉ ମଦକୁ ନିଜର କରିବନି, ଅନ୍ୟ ଅନ୍ୟ ନାରୀକୁ ଆଣି କାହାକୁ ବେଶ୍ୟା ପାଲଟି ଦେବନି। କାହାର ଜୀବନଟା ଏତେ ସରଳ ନୁହେଁ, କାହାର ଜୀବନକୁ ତ ବାରବଧୂ ପିଙ୍ଗଲା ସଜେଇ ଦେବନି। ବରଂ କହିବ ଯେଉଁମାନେ ପିଙ୍ଗଳ ପାଖକୁ ଯାଉଛନ୍ତି, ନ ଆସିବ ହେ ରସିକ ନାଗର, ନ ଆସିବ ବାରବଧୂର ପୁର, ଏ ପିଙ୍ଗଲା ଆଜି ଚାଲିଗଲାଣି ବହୁ ଦୂର, ଏ ବେଶ୍ୟାକୁ ତୁମେ ଆଉ ମନେ ପକେଇବନି। ତମେ ତ ମୋତେ ବେଶ୍ୟା ସଜେଇ ଦେଲ, ହେଲେ ତୁମକୁ କହୁଛି ମଦ ଠାରୁ ବହୁତ ଦୂରରେ ରହିବେ। ତୁମେ ଯୋଉ ବା ନୂଆ ଏକ ସ୍ତ୍ରୀ ଆଣିବ, ନୂଆ ରୂପରେ ତାକୁ କଣ୍ଢେଇ କରି ସଜେଇବ, ସେ କହିପାରୁଥିବ ଯେ ଏ ରାତି ସୁନ୍ଦରକୁ ମୋ ସାଥୀ ବି ସୁନ୍ଦର, ହଁ, ରାତି ସୁନ୍ଦରକୁ ମୋ ସାଥୀ ବି ସୁନ୍ଦର। ହଁ, ଯା ଯା, ତୁ ଯା, ମତେ ରାତି ସୁନ୍ଦରକୁ କେତେ କେତେ ସାଥୀ ସୁନ୍ଦର ମିଳିବେ, ଏହାର ଅଭାବ ନାହିଁ। କାହିଁକି ମୋ ବାପା କହୁଥିଲା, ମୋ ନା କୁଣାଲ ସାହାରେ, ମୋ ଘର ମଥୁରା, ମୁଁ ଟିକେ ନଖରା। ଯା ଯା, ତୁ ଚାଲି ଯା। ଏତିକି ଥିଲା ମୋ ନୃତ୍ୟର ଅଭିନୟ।